ଦେଖନ୍ତୁ, ମୁଁ ଆଜି ଆସିଯାଇଛି ଏ ନିମାପଡ଼ା ସାଇଡ଼କୁ, ବୁଝିଲେ କି? ୟାଙ୍କର ଭାଇଙ୍କର ମେସିନ୍ଟି ତାଙ୍କର ଆଲାଇନମେଣ୍ଟ ନଥିଲା। ପ୍ରତ୍ୟେକ ଜାଗାରେ ହିଁ ସେଇ ପ୍ରୋବ୍ଲେମ୍ ହୁଏ। ଯେଉଁ ଟେକ୍ନିସିଆନ୍ ମାନେ ଯାଆନ୍ତି ସବୁ, ଆଜିକାଲି ନୂଆ ନୂଆ ଟେକ୍ନିସିଆନ୍ ଯାଉଛନ୍ତି, ସେମାନେ କ'ଣ କରୁଛନ୍ତି, ମେସିନ୍ର ଆଲାଇନମେଣ୍ଟଟାକୁ ଠିକ୍ଠାକ୍ କରୁନାହାନ୍ତି, ଯାହାଫଳରେ କି ତାଙ୍କୁ ଚଲେଇବାରେ ବହୁତ ଅସୁବିଧା ହେଉଛି। ମୁଁ ଆଜି ତାଙ୍କୁ ଶିଖେଇଲି। ତାଙ୍କ ପୂର୍ବରୁ ଯେଉଁ ଟେକ୍ନିସିଆନ୍ ଆସିଥିଲେ, ସେ କହିଥିଲେ ଯେ ଏ ଡାଇ ହୋଲ୍ଡର ଟିକେ ଟୋଟାଲ ନ ଖୋଲିବା ପାଇଁକା, 3-4 ଦିନରେ ଥରେ ଖୋଲା ହେବ। ସେଇଟା ଆଜ୍ଞା, ସେ ଭୁଲ କେବେ ବି କରିବେନି କି ଯଦି କେଉଁ ବି ଟେକ୍ନିସିଆନ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ଗଲେ ବି କୌଣସି କଷ୍ଟମରକୁ ସେମିତି କହିବେ ନାହିଁ। ପ୍ରତ୍ୟେକ ଦିନ କାମ ସରିବ, ଏ ଡାଇ ହୋଲ୍ଡର ରକେଟ୍ ନୋଜେଲ ଖୋଲା ହେଇକି ପରିଷ୍କାର କରିକି ରଖାହେବ। ଏଇଟା ହିଁ ଗୋଟେ କାମ, ସବୁବେଳେ କେବେ ବି ରଖିବେ ନାହିଁ। ଆଉ ଗୋଟେ ଜିନିଷ, ସବୁବେଳେ ଆଲାଇନମେଣ୍ଟକୁ ମେସିନ୍ର ଠିକ୍ଠାକ୍ କରିବେ, ଯେଉଁଟାକି ସେନ୍ସର ଆଲାଇନମେଣ୍ଟ ଏବଂ ଫିଡର ଆଲାଇନମେଣ୍ଟ, ଏଇଗୁଡ଼ା ଠିକ୍ଠାକ୍ କଲେ ଯିଏ ବି ମେସିନ୍ଟିକୁ ଚଲେଇବେ, ଟିକେ ଭଲରେ ଚଲେଇ ପାରିବେ। ଆମେ କ'ଣ କରୁଛେ, ଯେହେତୁ ଗୋଟେ କମ୍ପାନୀରେ କାମ କରୁଛନ୍ତି, ଆପଣ ଯେମିତି ଯାଉଛନ୍ତି, ମେସିନ୍ଟି ଯେମିତି ଆସିଛି ସେମିତି ଖୋଲିକି ଲଗେଇଦେଲେ ଆଜ୍ଞା ସେମିତି ହେବନି। ତାକୁ ସବୁବେଳେ ବରାବର ପରିଷ୍କାର କରିବାକୁ ପଡ଼ିବ। ଆଉ ରକେଟ୍ ନୋଜେଲଟିକୁ କେବେ ବି କୌଣସି ଟେକ୍ନିସିଆନ୍ ବି କହିବେନି ଯେ କଷ୍ଟମରକୁ ଡାଇ ହୋଲ୍ଡରଟା ସେମିତି ଲାଗିକି ଥିବ, 4 ଦିନରେ ଥରେ ଖୋଲିବେ। ସେମିତି କରିବେ ନାହିଁ। ପ୍ରତ୍ୟେକ ଦିନ କାମ ସରିବ ମାନେ ଡାଇ ହୋଲ୍ଡରଟିକୁ ସମ୍ପୂର୍ଣ୍ଣ ରୂପରେ ଖୋଲିବାକୁ ପଡ଼ିବ। ବର୍ତ୍ତମାନ ମୁଁ ତାଙ୍କର ଆଜି ମେସିନ୍ଟିକୁ ଦେଖନ୍ତୁ, ଯେଉଁ ଡାଇ ହୋଲ୍ଡରଟାକୁ କେମିତି ସଫା କରିବେ, କ'ଣ କରିବେ, ମୁଁ ତାଙ୍କୁ ସେ ଜିନିଷଟିକୁ କହିଲି। ଏବଂ ସଦାବେଳେ ଯେତେବେଳେ କାମ ସରେ, ଏଇ ହପରଟିର ଭିତରଟିକୁ ପାଣି ପୂରେଇକି ସବୁବେଳେ ସଫା କରିବେ। ତାକୁ ସଫା କଲେ କ'ଣ ହେଉଛି, ତାର ବାସି ଦିନ ଆପଣ ଯେତେବେଳେ ଚଲେଇବେ, ଶୁଖିଲା ମସଲା କିଛି ବି ନଥିବ, ଯାହାଫଳରେ କି ଚଲେଇବାକୁ ଆପଣଙ୍କୁ ସୁବିଧା ହେବ। ବର୍ତ୍ତମାନ ଦେଖନ୍ତୁ, ମେସିନ୍ର କାମ ସରିଯାଇଛି। ଦେଖନ୍ତୁ କିଭଳି ଭାବରେ ମେସିନ୍ଟିକୁ ଚଲାଉଛନ୍ତି। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ବହୁଳ ମାତ୍ରାରେ ଦେଖିପାରିବେ କେମିତି ମେସିନ୍ଟିକୁ ଚାଲୁଛି। ଆପଣ ଯଦି ମେସିନ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ମୋ ସହ ବି ଯୋଗାଯୋଗ କରିପାରିବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ। ବର୍ତ୍ତମାନ ଦେଖନ୍ତୁ, ପୁରା ନନଷ୍ଟପ୍ ଭାବରେ ମେସିନ୍ଟି ଚାଲିଛି। ସଦାବେଳେ ମନେ ରଖିବେ, ମେସିନ୍ରେ ଆଲାଇନମେଣ୍ଟଟିକୁ ସବୁବେଳେ ଭଲସେ କରିବେ, ସେଇଟା ହିଁ ମୁଖ୍ୟ ଜିନିଷ। ଆଲାଇନମେଣ୍ଟ ନ କଲେ ଯେତେ ମେସିନ୍, ଯେଉଁ ମେସିନ୍ ହେଉ, 01 ହେଉ କି 2 ହେଉ, କିଛି ବି ଆପଣ ଚଲେଇ ପାରିବେ ନାହିଁ। ଦେଖନ୍ତୁ, କାଠି ଯେହେତୁ ଖରାପ ରହେ, ସେ କାଠି ଗୁଡ଼ାକ ଆମକୁ କେମିତି କାଢ଼ିବାକୁ ପଡ଼େ। ଦେଖନ୍ତୁ ଭାଇ କେମିତି କାଠି କାଢ଼ୁଛନ୍ତି। କାଠି କାଢ଼ିକି ଦେଖନ୍ତୁ, ତାପରେ କ'ଣ କଲେ, ସଫା କଲେ ଏବଂ ହାତରେ ତାପରେ ଗୋଟେ ଯୋଡ଼େ ଚଲେଇକି ଦେଖନ୍ତୁ, ଫିଡରଟିକୁ ଚଲେଇଲେ। ଏଇଟା ହିଁ ତାର ପ୍ରୋସିଜର। ସବୁବେଳେ ଆପଣ ଏଇ ପ୍ରୋସିଜରକୁ ଫଲୋ କରିକି ଆପଣ ଚଲେଇବେ। ମୁଖ୍ୟ ଜିନିଷ କାଠିଟି ଆମର ମେନ୍ ଜିନିଷ। ଦେଖନ୍ତୁ, କାଠିଟି ଯେତେବେଳେ ଖରାପ ପଡ଼େ, ଏମିତି ଲାଖିଯାଏ। ସେଥିପାଇଁ କୁହାଯାଏ କାଠିଟିକୁ ଟିକେ ଭଲ କାଠି ଆଣିବେ ଏବଂ ନଚେତ କାଠିଟାକୁ ଟିକେ ବାଛିବାକୁ ପଡ଼େ। ନହେଲେ କ'ଣ ହୁଏ, ଖରାପ କାଠି ଆମର ଆସିଲେ ସେ ସେନ୍ସର ତଳେ ଲାଖିଯାଏ, ଆପଣ ଚଲେଇବାକୁ ବହୁତ ଅସୁବିଧା ହୁଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲିଲା ମେସିନ୍। ଏଇଭଳି ଭାବରେ ଆପଣ ମେସିନ୍କୁ ଚଲେଇବାକୁ ପଡ଼ିବ।